Are you comedy me?
ମୁଁ କ'ଣ କରିବି କୁହ, ମୁଁ କ'ଣ କରିବି? ମୁଁ ଏସବୁ ଟପିକରେ ଭିଡ଼ିଓ କରିବାକୁ ଚାହୁଁନି, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଏମିତି ଏମିତି ଗୋଟେ ଗୋଟେ ମୌକା ଦଉଛି କି ଭାଇ, ତୁ ମୁହଁ ଖୋଲ, ତୁ କହ। ଆଉ ମୁଁ ଯେତେ କହିଲେ ବି ଏମାନେ ସୁଧୁରୁ ନାହାନ୍ତି। ସୋ ଫାଇନାଲି ରାବଣର ଗୋଟେ ପୋଷ୍ଟର ରିଲିଜ ହେଇଛି। ଭାଇ, ଗୋଟେ ନୁହଁ, ଦିଟା ପୋଷ୍ଟର ରିଲିଜ ହେଇଛି। ଅନୁଭବ ମହାନ୍ତି ଗୋଟେ ବ୍ୟାକ୍ ସାଇଡ୍ରୁ ଠିଆ ହେଇଛନ୍ତି, ଆଉ ଗୋଟେ ପୋଷ୍ଟର ସେ ସେଥିରେ ଫ୍ରଣ୍ଟ ସାଇଡ୍ରୁ ଠିଆ ହେଇଛନ୍ତି। ତ ଆଜିର ଟପିକ ଅନୁଭବ ମହାନ୍ତିର ଯୋଉ ଆସିଯାଉଛି ରାବଣ ମୁଭି, ଯାହାକୁ କି ଆପଣମାନେ ଏତେ ଜୋର ଅପେକ୍ଷା କରି ରହିଛନ୍ତି, ତ ତାର ପୋଷ୍ଟର କେମିତି ହେଇଛି ଆଉ ମତେ କେମିତି ପର୍ସନାଲି ଲାଗିଛି, ତ ସେଇ ବିଷୟରେ କଥା ହବା। ତ ଆପଣଙ୍କ ଭାଇ ଜାଣିଥିବେ, କାହାରୁ ଡର ନା, ସେ ଭିଡ଼ିଓ ଦେଖେ ନାମ କ'ଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବି କୈଳାସ ପୁଣି ଥରେ ଭୂଷା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ଜାଣିଥିବ, ସମସ୍ତେ ବହୁତ ହି ଅପେକ୍ଷା କରିକି ଥିଲ ରାବଣ ମୁଭି କେବେ ଆସିବ, ରାବଣ ମୁଭି କେବେ ଆସିବ, ଯାହାର କି 2ରୁ 3 ବର୍ଷ ତଳେ ଯାହାର ଗୋଟେ ଟିଜର ଆସିଥିଲା ଆଉ ଆନାଉନ୍ସମେଣ୍ଟ ବି ହେଇଥିଲା କି ଭାଇ 2024ରେ ସାୟଦ ଫିଲ୍ମ ଆସିଥାନ୍ତା, ବଟ୍ ପ୍ରଡ୍ୟୁସର ନ ମିଳିବାରୁ ଫିଲ୍ମ ଡିଲେ ହେଇ ହେଇ ଚାଲିଥିଲା। ଆଉ ଫାଇନାଲି ତ କର୍ମର ସଫଳତା ପରେ ଅନୁପମ ପଟ୍ଟନାୟକଙ୍କର ପ୍ରଡକ୍ସନ ହାଉସ୍ ସିଏ ଡିସାଇଡ୍ କଲେ କି ଭାଇ, ଅନୁଭବଙ୍କର ଯୋଉ ରାବଣ ଫିଲ୍ମ ବନ୍ଦ ହେଇକି ଅଛି, ଭାଇ ତାକୁ ମୁଁ ନେଇକି ମାନେ ମୁଁ ପ୍ରଡ୍ୟୁସ କରିବି। ସୋ ଫାଇନାଲି ଡେଟ୍ ଆନାଉନ୍ସ ହେଇଯାଇଛି, ଦଶହରାରେ ଆସିବ ଫିଲ୍ମ 2025ରେ। ଆଉ ତାକୁ ନେଇକି ପ୍ରଥମ ପୋଷ୍ଟର ପ୍ରଡକ୍ସନ ହାଉସ୍ ତରଫରୁ ଆସିଛି। ଆଉ ଯେତେବେଳେ ମୁଁ ସେ ପୋଷ୍ଟରକୁ ଦେଖିଲି, ଫାଷ୍ଟ ମୋତେ ଲାଗିଲା ଯେ ଏଇଟା ଗୋଟେ କୋଉ ଫ୍ୟାନ୍ ମେଡ୍ ପୋଷ୍ଟର ସାୟଦ ହେଇଥିବ, ମାନେ ବହୁତ ହି ଫେକ୍ ଲାଗୁଥିଲା, ରିଏଲିଷ୍ଟିକ୍ ଜମା ବି ଲାଗୁନଥିଲା। କାରଣ ମୋତେ ଲାଗିଲା ଯେ ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କନସେପ୍ଟ ତ ଏଇଟା ଟୋଟାଲ ବି ଏମିତି ହେଇନଥିବ କି ଭାଇ ରାବଣ ନାଁ ଅଛି ବୋଲି ତାକୁ ରାବଣ କରିକି ପ୍ରେଜେଣ୍ଟ କରାହବ, ତ ଏମିତି ତ ଟୋଟାଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କନସେପ୍ଟ ହେଇନଥିବ। ବଟ୍ ପୋଷ୍ଟର ଦେଖିଲା ପରେ ଯେତେବେଳେ ମୁଁ ଦେଖିଲି, ସେଟା ଭାଇ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ସାଇଟ୍ରୁ ନିଜେ ସେ ପୋଷ୍ଟରକୁ ରିଲିଜ କରିଛନ୍ତି। ଆଉ ଭାଇ ସେଥିରେ ଅନୁଭବ ପଟ୍ଟନାୟକ ଆଉ ତାଙ୍କ ଅମିୟ ପଟ୍ଟନାୟକ, ତାଙ୍କ ସବୁ ସୋସିଆଲ ମିଡିଆ ସାଇଟ୍ ସେଥିରେ ହ୍ୟାଣ୍ଡେଲ ସେଥିରେ କୋଲାବ ହେଇଛି। ତ ମତେ ଲାଗିଲା କି ଭାଇ, ଏଇଟା ଫ୍ୟାନ୍ ମେଡ୍ ତ ଭାଇ ଜମା ବି ନୁହଁ, ଆକୁ ଟିମ୍ ହିଁ ବନେଇକି ପୋଷ୍ଟର ପକେଇଛନ୍ତି। ଆଉ ଭାଇ ମୁଁ ବୁଝିପାରିଲିନି ସେଠି ଏଆଇ ପୋଷ୍ଟର କରିକି ୟୁଜ୍ କରିବାର ମାନେ କ'ଣ ଥିଲା। ମାନେ ଏଠି ଆମ ଏଆଇ କଥା ଯଦି କହିବି, ଏଆଇ ଅବିକା ମାର୍କେଟରେ ଏତେ ବି ଡେଭଲପ୍ ହେଇନି କି ଆମେ ତା ଉପରେ ସବୁ ଜିନିଷ ନିର୍ଭର କରିଦେବା। ତ ସେମାନେ ଗୋଟେ ପୋଷ୍ଟର ଯୋଉଟା କି ବନେଇବା ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ 1,500ରୁ 2,000 ଟଙ୍କା ମାତ୍ର ମାନେ ଲାଗୁଛି, ତ ଯାହାକୁ କି ସେମାନେ ଏତିକି ଖର୍ଚ୍ଚ ବି କରିପାରିଲେନି କି ଭାଇ ତାକୁ ଗୋଟେ ଏଆଇ ଆପ୍ରେ ପକେଇକି ପୋଷ୍ଟର ବାହାର କରିଦେଇଛନ୍ତି। ଆଉ ମୁଁ ଏଇଟା କହି ବି ନଥାନ୍ତି ଯଦି ପୋଷ୍ଟରର କ୍ୱାଲିଟି ସେମିତି ହେଇଥାନ୍ତା, ପୋଷ୍ଟର ଲୁକ୍ସ ସେମିତି ବାହାରିକି ଆସିଥାନ୍ତା, ତ ମୁଁ ଏଇ ଜିନିଷ ବିଷୟରେ ଜମା ବି କଥା ହେଇନଥାନ୍ତି। ବଟ୍ ପୋଷ୍ଟରକୁ ଦେଖ, ଅନୁଭବ ମହାନ୍ତିଙ୍କର ଯୋଉ ଉପରେ ଯୋଉ ଚୁଟି କଟା ହେଇକି ଯୋଉ ପୋଷ୍ଟରଟା ତିଆରି ହେଇଛି, ଭାଇ ପୁରା ଲାଗୁଛି ଯେମିତି ସତରେ ପେନ୍ ନେଇକି ଗାରେଇକି ସେଟାକୁ କାଟିକି ବାହାର କରିଛି। ଟୋଟାଲି ପ୍ରଫେସନାଲି କାମ ଭଳିଆ ଲାଗୁନି, ବହୁତ ଫେକ୍ ଫେକ୍ ଲାଗୁଛି। ମାନେ ଲାଗୁନି ଯେ ସେ କ୍ୟାରେକ୍ଟର ମାନେ ଓରିଜିନାଲି ସେଠି ଠିଆ ହେଇଛି। ତ ଗୋଟେ ପୋଷ୍ଟର ତମେ ରିଲିଜ କରୁଛ ୟାର, ଫାର୍ଷ୍ଟ ଟାଇମ୍ ଓଡ଼ିଆ ପବ୍ଲିକଙ୍କ ସାମ୍ନାକୁ ତମେ ଗୋଟେ ପୋଷ୍ଟର ଆଣୁଛ, ଭାଇ ସେଟା ବି ଠିକ୍ ସେ ତିଆରି ହେଇପାରୁନି, ତ ଭାଇ ଫିଲ୍ମ କ'ଣ ହବ? ଫିଲ୍ମ ପାଇଁ ଆମ ଏକ୍ସପେକ୍ଟେସନ କ'ଣ ରହିବ? ଆଉ ଯେତେବେଳେ ଭାଇ ମୁଁ କହିବା ଷ୍ଟାର୍ଟ କରୁଛି, ଭାଇ ମୋ ପଛରେ ମାନେ ଲାଗିଯାଉଛନ୍ତି, ଭାଇ ତୁ କାହିଁକି ଏସବୁ ଜିନିଷ କହୁଛୁ? ମୁଁ ମୋ ମେହନତର ପଇସା ଖର୍ଚ୍ଚ କରି ଯେହେତୁ ଯିବି ଫିଲ୍ମ ହଲରେ ଫିଲ୍ମ ଦେଖିବା ପାଇଁ, ତ ଭାଇ କ୍ରିଟିସାଇଜ କରିବାର ଅଧିକାର ମୋର ନିହାତି ଭାବରେ ଅଛି। ଭୁଲ ଜିନିଷ ଯାହା ଦେଖିବି ତା ଉପରେ କହିବାର ଅଧିକାର ମୋର ନିହାତି ଭାବରେ ଅଛି। ଆଉ ମୁଁ କହିବା ଦ୍ୱାରା ଭାଇ ମୋତେ ଲାଗୁଥିଲା ଯେ ଆଗକୁ ଏସବୁ ଜିନିଷ ଭୁଲ ହବନି, ତ ସେଥିପାଇଁ ମୁଁ ସ୍ୱର ଉଠଉଛି କି ଏଇ ଜିନିଷ ବିଷୟରେ କହୁଛି। ତ ବାକି ଏଆଇର ଡେଭଲପମେଣ୍ଟ ଏତେ ବି ଅବିକା ଆଡଭାନ୍ସ ହେଇନି। ବାକି ଇନଷ୍ଟାଗ୍ରାମରେ ସବୁ ରିଲ୍ସ ବହୁତ ସାରା ଆସୁଥିବ, ଦେଖୁଥିବ ଏଆଇର, ସେଠି ଭଲ ଭାବରେ ଏଡିଟ୍ ପୁରା ଜଣା ପଡ଼ିଯାଉଥାଏ କି ଏଇଟା ଏଆଇର ଦ୍ୱାରା ଏଡିଟ୍ ହେଇଛି ଭିଡ଼ିଓଟା କି ଏଆଇର ରିଲ୍ସ ଏଇଟା। ତ ସେଥିପାଇଁ ଏଆଇ ଏତେ ଡେଭଲପ୍ ହେଇନି ୟାର, ତମେ ଗୋଟେ ଫିଲ୍ମର ପୋଷ୍ଟର ରିଲିଜ କରୁଛ ଭାଇ, ତାକୁ ତ ଆଟଲିଷ୍ଟ ଟିକେ ଭଲରେ ଫଟୋସୁଟ୍ କରିକି ଭଲରେ ଏଡିଟ୍ କରିକି ପବ୍ଲିକଙ୍କ ସାମ୍ନାରେ ଥୋଇବା କଥା ଥିଲା ନା, କାହିଁକିନା ପବ୍ଲିକଙ୍କ ଏକ୍ସପେକ୍ଟେସନ ଫିଲ୍ମକୁ ନେଇକି ବହୁତ ହି ବେଶୀ ଅଛି। ତ ଏଇଟା ମୋତେ ଟୋଟାଲି ଫେକ୍ ଫେକ୍ ଲାଗିଲା, କାହିଁକିନା ମୁଁ ଜାଣିଛି 100% ସିଓର ଫିଲ୍ମର କନସେପ୍ଟ ତ ଭାଇ ଏଇ ଟାଇପ୍ର ଯୋଉ ଥିମ୍ ଅଛି ତାଙ୍କ ପୋଷ୍ଟରରେ, ଭାଇ ଯୋଉ ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇ ଯୋଉ ଠିଆ ହେଇଛନ୍ତି ଗେଟଅପ୍ ନେଇକି, ଭାଇ ଏଇ ଟାଇପ୍ର କନସେପ୍ଟ ଟୋଟାଲି ନଥିବ ଫିଲ୍ମରେ। ଆଉ ବାକି ମୁଁ ଭୁଲ ହେଇଥାଇପାରେ, ଯଦି ଫିଲ୍ମର କନସେପ୍ଟ ସେଇ ଟାଇପ୍ର ଥାଏ ତାହେଲେ ଏଇ ଯୋଉ କଥାଟା ମୁଁ କହିଲି କି ଭାଇ ଯୋଉ ରୁଦ୍ରାକ୍ଷ ପକେଇଛନ୍ତି କି ରାବଣ ଟାଇପ୍ ଗୋଟେ ଗେଟଅପ୍ ନେଇଛନ୍ତି, ଧୋତି ପିନ୍ଧିଛନ୍ତି, ତାହେଲେ ସେଇ ଗୋଟେ ଜିନିଷରେ ମୁଁ ଭୁଲ ହେଇଥିବି। ବଟ୍ ମୋତେ ଲାଗୁନି ଆମ ଫିଲ୍ମର କନସେପ୍ଟ ସେୟା ହେଇଥିବ। ତ ସେଥିପାଇଁ ମୋତେ ଲାଗିଲାନି ଯେ ଏ ପୋଷ୍ଟରଟା ଏତେ ବି ଖାସ୍ ଲାଗୁଛି। ତ ସେଥିପାଇଁ ମୋତେ ଲାଗିଲା ଯେ ୟା ଉପରେ ଡିସ୍କସନ୍ କରିବା ଦରକାର। ଆଉ ଗୋଟେ ଜିନିଷ, ଛୋଟ ଜିନିଷ ମୁଁ ଡିସ୍କସନ୍ କରିବାକୁ ଚାହିଁବି କି ଭାଇ ଅନୁଭବ ମହାନ୍ତିଙ୍କ ଉପରେ ଯେଉଁ ଭିଡ଼ିଓ କରିଥିଲି କି ଭାଇ କାହିଁ ତମେ ଏତେ ବାହାରେ ବୁଲୁଛ, କାହିଁକି ଏତେ ପବ୍ଲିକଙ୍କ ସାମ୍ନାକୁ ଆସୁଛ, ଭାଇ ଫିଲ୍ମ ଆସିବ ଯେତେବେଳେ ସେତିକି ବେଳେ ତମକୁ 10-15 ଦିନ ଆଗରୁ ଯେତେବେଳେ ପ୍ରମୋସନ ଷ୍ଟାର୍ଟ ହବ ସେତିକି ବେଳେ ବାହାରକୁ ଆସିବା କଥା। ବଟ୍ ନା, ଶୁଣିବାକୁ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ନାରାଜ। ଭାଇ, ସିଏ ଯାଇଛନ୍ତି ତାଙ୍କ ବାପାଙ୍କର ଅସ୍ଥିକୁ ମାନେ ପିଣ୍ଡଦାନ କରିବା ପାଇଁ। ଆଉ ବାକି ସେଠି ଟୋଟାଲ ମିଡିଆ ହାଉସକୁ ନେଇ ଯାଇଛନ୍ତି। ଆଉ ସେଠି ସବୁ ଜିନିଷର ଫୁଟେଜ ଆପଣମାନଙ୍କ ସାମ୍ନାରେ ସମସ୍ତେ ଆପଣମାନେ ପାଇସାରିଥିବେ। ପ୍ରୟାଗରାଜ ଯାଇଥିଲେ, ସେଠି ପବ୍ଲିକ ଯୋଉ ଆସି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଇଏ ମାରୁଛନ୍ତି। ଭାଇ, କ'ଣ ଦରକାର ୟାର ମିଡିଆକୁ ସାଙ୍ଗରେ ନେଇକି ଯିବା? କ'ଣ ଦରକାର ଭାଇ? ସେଠି ଆମେ ବାପାଙ୍କ ଅସ୍ଥିକୁ ସେଠି ଗଙ୍ଗାରେ ବିସର୍ଜନ କରିବାକୁ ଯାଇଛୁ ନା ଭାଇ ମିଡିଆକୁ ନେଇକି ଯାଇଛୁ ସେଠି ପବ୍ଲିସିଟି ଦେଖିବା ପାଇଁ, ପବ୍ଲିକଙ୍କ ସାମ୍ନାରେ ସବୁ ଜିନିଷ ସେୟାର କରିବା ପାଇଁ? ଏଇଟା ଗୋଟେ ପର୍ସନାଲ ଜିନିଷ ୟାର। ମୁଁ ଯେତେ ବୁଝଉଛି କି ଭାଇ, ସୁପରଷ୍ଟାର ହୁଅନ୍ତୁ, ଆକ୍ଟର ମାନେ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ଷ୍ଟାର ଭାଇ, ସେମାନେ ଯେତେ ଲୁଚିକି ରହିବେ, ଯେତେ ହାଇଡ୍ ହେଇକି ରହିବେ, ସେତେ ତାଙ୍କ ପପୁଲାରିଟି ବଢ଼ିବ। ଭାଇ, ପବ୍ଲିକଙ୍କ ସାମ୍ନାରେ ଡେଲିକେ ଡେଲି ଆସିଲେ ପବ୍ଲିକ ଭଲ ପାଇବା ନିହାତି ଭାବରେ ତାଙ୍କର କମିବ। ଭାଇ, ଆମେ ତ ଡେଲି ୟୁଟ୍ୟୁବରେ ଏ ହିରୋକୁ ଦେଖିବାକୁ ପାଉଛୁ, ତ ଆମେ ତାକୁ ହଲରେ ବିଗ୍ ସ୍କ୍ରିନରେ ଯାଇ କ'ଣ ଦେଖିବୁ? ତ ସେଥିପାଇଁ ମୁଁ କହିବାର ମାନେ ହିଁ ସେଇଆ ଭାଇ, ଯେତେ ପାରୁଛ ସେତେ ହାଇଡ୍ ହେଇକି ରୁହ। ବଡ଼ ବଡ଼ ସୁପରଷ୍ଟାର ମାନଙ୍କୁ ନେଇଯାଅ ଭାଇ, ଦେଖିବାକୁ ଆମେ ତାଙ୍କୁ ପାଉନା ୟାର। ୟଶକୁ ନେଇଯାଅ, କେଜିଏଫ୍ ପରେ ତାଙ୍କର ୟୁଟ୍ୟୁବ ଘାଣ୍ଟିକି ଦେଖ, ଗୋଟେ କି ଦିଟାରେ କୋଉଠି କୋଉଠି ଗୋଟେ ଝଲକ ତାଙ୍କର ମିଳିଥିବ। ତ ସିଏ କୋଉ ଗେଟଅପ୍ରେ ଅଛନ୍ତି, କୋଉ ଲୁକ୍ସରେ ଅଛନ୍ତି, ତ ତାକୁ କେହି ଦେଖିବାକୁ ପାଆନ୍ତିନି। ତ ସେଥିପାଇଁ ମୁଁ କହିବାର ମାନେ ହିଁ ସେଇଆ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଏତେ ଶସ୍ତା କାହିଁକି ହେଇଯାଉଛନ୍ତି? ତ ସେଥିପାଇଁ ମୋର ରିକ୍ୱେଷ୍ଟ ୟାର, ଆମ ସୁପରଷ୍ଟାର ମାନେ ଯେତେ ପାରିବ ସେତେ ହାଇଡ୍ ହେଇକି ରୁହ। ବାସ୍, କେବଳ ଯେତେବେଳେ ଫିଲ୍ମ ରିଲିଜ ହବ, ପ୍ରମୋସନ ପାଇଁ ବାହାରିବ, ସେତେବେଳେ ଦେଖିବ ଅଲଗା ଟାଇପର କ୍ରେଜ୍ ଦେଖିବାକୁ ମିଳିବ। ଇଏ କି କ୍ରେଜ୍! ତ ବାକି ମୁଁ ବହୁତ ମାତ୍ରାରେ ଭଲ ପାଏ ଇଣ୍ଡଷ୍ଟ୍ରିକୁ, ତ ସେଥିପାଇଁ ଏସବୁ ଜିନିଷ କହୁଛି। ନହେଲେ ଭାଇ କହିବାର ମୋର ଟୋଟାଲି ଇଚ୍ଛା ନାହିଁ ଏସବୁ ଜିନିଷ। ବାକି ଆପଣମାନଙ୍କ ଓପିନିଅନ କ'ଣ? ଆପଣମାନଙ୍କୁ ପୋଷ୍ଟର କେମିତି ଲାଗିଛି? ସତ କଥା କହିବେ। ଫ୍ୟାନ୍ ହେଇଛୁ ବୋଲି ଭାଇ ଅନ୍ଧ ଭଳିଆ ଭଲ ପାଇବା ଦବା ଦରକାର ନୁହଁ। କାହିଁକିନା ଏଇ ପୋଷ୍ଟର ଯଦି ତମେ ଗୋଟେ ବାହାର ଇଣ୍ଡଷ୍ଟ୍ରି କାହାକୁ ଦେଖେଇବ ନା ଭାଇ, ସେ ନିଜେ କହିବ ଭାଇ ଏଇଟା ଏଆଇ ତିଆରି ହେଇଛି। କାହିଁକିନା ପୁରା ଦେଖୁ ଦେଖୁ ହିଁ ଜଣା ପଡ଼ିଯାଉଛି ୟାର। ତ ସେଥିପାଇଁ କାହାର କ'ଣ ଓପିନିଅନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବେ ମୋତେ ଜଣାଇବ। ରହୁଛି, ଦେଖା next video. Tata, bye bye, love you. ଜୟ ଜୟ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.